ଜୟ ଜଗନ୍ନାଥ। ଆଜି ଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାରା ଦିନର ଟିକିନିକି ସବୁ ବଡ଼ ଖବର ଆପଣମାନେ ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କୋଭିସିଲ୍ଡ ଓ କୋଭାକ୍ସିନ୍ର ମିଶ୍ରିତ ଡୋଜ୍ ଅଧିକ ପ୍ରଭାବଶାଳୀ, ଆଇସିଏମ୍ଆର୍। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ରୋକିବାକୁ ଟିକାକରଣ ହିଁ ଏକମାତ୍ର ବିକଳ୍ପ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି କାରଣରୁ କୋଭିଡ-19 ଟିକାକୁ ନେଇ ଏବେ ବି ପରୀକ୍ଷା ଜାରି ରହିଛି। ଏହି କ୍ରମରେ ଅନ୍ୟ ଦେଶ ଭଳି ଭାରତରେ ବି ଟିକାର ମିଶ୍ରିତ ଡୋଜ୍କୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଏହି ପରୀକ୍ଷାକୁ ନେଇ Indian Council of Medical Research କହିଛି ଯେ କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ। ଏଭଳି ମିଶ୍ରିତ ଡୋଜ୍ ନେଉଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣର ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ନମ୍ବର 2, 15ରୁ ନୂଆ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଳେବର ବଢ଼ିବ। ଏହା ଅଧୀନରେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରହିଥିବା 92.5 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ସ୍ୱାଧୀନତା ଦିବସରେ ରାଜ୍ୟରେ କାର୍ଯ୍ୟକାରୀ ହେବ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ଏହି କାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ଏହି କାର୍ଡ ବଣ୍ଟାଯିବ, ଯାହାଫଳରେ ରାଜ୍ୟରେ ଅଧିକରୁ ଅଧିକ ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, ଦିଲ୍ଲୀରେ ହାଇ ଆଲର୍ଟ। 3 ଦିନ ଭିତରେ ବିମାନ ବନ୍ଦରରେ ବୋମା ଖଞ୍ଜିବାକୁ ଯୋଜନା କରୁଛି ଅଲକାଏଦା। ଦିଲ୍ଲୀରେ ହାଇ ଆଲର୍ଟ। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଶନିବାର ଦିନ ଏକ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଇମେଲରେ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦିଆଯିବ ବୋଲି କୁହାଯାଇଛି। ଆଇଜିଆଇ ପୋଲିସ ଷ୍ଟେସନ ବିମାନ ବନ୍ଦର ଉପରେ ଆକ୍ରମଣ କରିବାକୁ ଆତଙ୍କବାଦୀ ସଂଗଠନ ଅଲକାଏଦାର ଶୀର୍ଷ ଆତଙ୍କବାଦୀ ଯୋଜନା କରୁଥିବା ନେଇ ବିମାନ ବନ୍ଦର ଅପରେସନ କଣ୍ଟ୍ରୋଲ ସେଣ୍ଟରକୁ ଚେତାବନୀ ଦେଇଛି। ଆଗାମୀ 3 ଦିନ ଭିତରେ ଅଲକାଏଦାର ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଥିବା ନେଇ ସତର୍କ ସୂଚନା ଦିଆଯାଇଛି। IGI police station airlines operation control ସେଣ୍ଟରକୁ ସୂଚନା ଦେଇଛି ଯେ କୁଖ୍ୟାତ ଆତଙ୍କବାଦୀ କରଣବୀର ସୁରୀ ଓରଫ ମହମ୍ମଦ ଜଲାଲ ଏବଂ ତାର ପତ୍ନୀ ଶୈଳ ଶାରଦା ଓରଫ ହସିନା ରବିବାର ଦିନ ସିଙ୍ଗାପୁରରୁ ଭାରତ ଆସୁଛନ୍ତି। 3 ଦିନ ଭିତରେ ଆଇଜିଆଇ ଉପରେ ବୋମା ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଏହାକୁ ଆଖି ଆଗରେ ରଖି ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମ୍ବର 4, ଆମେରିକାରେ ଭୟଙ୍କର ସ୍ଥିତି, ଦୈନିକ ସଂକ୍ରମଣ ଲକ୍ଷେ ଉପରେ। ଆମେରିକାରେ କୋଭିଡ ସଂକ୍ରମଣ ପୁଣି ସ୍ଥିତି ଜଟିଳ ହୋଇପଡ଼ିଛି। ଦୈନିକ ସଂକ୍ରମଣ ଏବେ ଲକ୍ଷେ ଉପରେ ରହୁଥିବା ସକ୍ରିୟ ରୋଗୀ ସଂଖ୍ୟା ମଧ୍ୟ ଉଦ୍ବେଗଜନିତ ଭାବେ ବଢୁଛି। ବିଳମ୍ବିତ ଜୁନରେ ଆମେରିକାର ଦୈନିକ ସଂକ୍ରମଣ ମାମଲା 11,000 ରହୁଥିଲା, କିନ୍ତୁ ଏବେ ଆମେରିକାର ଦୈନିକ ହାରାହାରି ସଂକ୍ରମଣ 1,07,000 ରହିଛି। ଗତ ନଭେମ୍ବରରେ ଆମେରିକାରେ ଦୈନିକ ସଂକ୍ରମଣ ଲକ୍ଷେ ଟପିବା ପାଇଁ 9 ମାସ ଲାଗୁଥିଲା, କିନ୍ତୁ ଜାନୁଆରୀରେ ଦୈନିକ ହାରାହାରି ସଂକ୍ରମଣ 2.5 ଲକ୍ଷରେ ପହଞ୍ଚିଥିଲା। ମାମଲା ଜୁନରେ ଖସିଥିବା ବେଳେ 6 ସପ୍ତାହରେ ପୁଣି ସଂକ୍ରମଣ ବଢ଼ି 1 ଲକ୍ଷରେ ପହଞ୍ଚିଛି। ଆମେରିକାରେ 70% ଲୋକ ଟିକା ନେଇଥିଲେ ସୁଦ୍ଧା ସଂକ୍ରମଣ ଏତେ ବଢ଼ିବା ଚିନ୍ତାଜନକ ହୋଇଛି। ଆମେରିକାରେ ଦୈନିକ କରୋନା ମୃତ୍ୟୁ ମଧ୍ୟ ବଢ଼ୁଛି। ଟିକା ନେଇଥିବା ଲୋକଙ୍କ ମଧ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ବିଶେଷ କରି ଦକ୍ଷିଣରେ ବେଶୀ ସଂକ୍ରମଣ ବ୍ୟାପିଛି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 5, ମୌସୁମୀ ବିରତି ଆଉ ସପ୍ତାହେ। ପ୍ରତିବର୍ଷ ସକ୍ରିୟ ମୌସୁମୀ ପରେ 10ରୁ 15 ଦିନ ମୌସୁମୀ ବିରତି ହୋଇଥାଏ। ଏହି ସମୟରେ ପାଗ ମେଘମୁକ୍ତ ବା ଆଂଶିକ ମେଘୁଆ ରହିଥାଏ। ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥାଏ। ଏବେ ଏହି ମୌସୁମୀ ବିରତି ଚାଲିଛି। ଜୁଲାଇ 31 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ମୌସୁମୀ ଟ୍ରଫଲାଇନ୍ ଉତ୍ତରାଭିମୁଖୀ ହୋଇ ହିମାଚଳ ପାଦ ଦେଶରେ ରହିଛି। ତେବେ ପୁନଃ ସକ୍ରିୟ ହେବା ପାଇଁ ମୌସୁମୀକୁ ଆହୁରି ସପ୍ତାହେରୁ ଅଧିକ ସମୟ ଲାଗିପାରେ ବୋଲି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଶ୍ରୀ ପଶୁପାଳକଙ୍କ ଆକଳନ ଅନୁଯାୟୀ ଉତ୍ତର ଓଡ଼ିଶା ବ୍ୟତୀତ ରାଜ୍ୟରେ ଅନେକ ସ୍ଥାନରେ 8ରୁ 12 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରା ପୂର୍ବ ଅପେକ୍ଷା ଅଧିକ ରହିବ। ଭୁବନେଶ୍ୱରରେ 9ରୁ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 34ରୁ 35 ଡିଗ୍ରୀ ମଧ୍ୟରେ ରହିବ। 12 ତାରିଖ ଆଡ଼କୁ କିଛି ପରିଚାଳନା ଜନିତ ବର୍ଷା ଯୋଗୁଁ ତାପମାତ୍ରା 1 ଡିଗ୍ରୀରୁ 2 ଡିଗ୍ରୀ କମିପାରେ। ନମ୍ବର 6, ସ୍ୱାଧୀନତା ଦିବସ ପୂର୍ବରୁ ଅନ୍ତରୀକ୍ଷରେ EOS-03 ଉପଗ୍ରହ ନିୟୋଜିତ କରିବ ଭାରତ। ସ୍ୱାଧୀନତା ଦିବସର ପ୍ରସ୍ତୁତି ମଧ୍ୟରେ ଭାରତ ତାର ବହୁ ପ୍ରତିରକ୍ଷ ଜିଓ ଇମେଜିଂ ଉପଗ୍ରହକୁ ଅଗଷ୍ଟ 12 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଅଗଷ୍ଟ 12 ତାରିଖରେ GSLV F-10 ମାଧ୍ୟମରେ ପୃଥିବୀ ଉପରେ ନଜର ରଖିପାରୁଥିବା ଏହି ଉପଗ୍ରହକୁ ଲଞ୍ଚ କରିବ। ଏହି ଉପଗ୍ରହର କୋଡ୍ ନାମ EOS-03 ରଖାଯାଇଛି। ଇସ୍ରୋର ସୂଚନା ମୁତାବକ ଏହି ଉପଗ୍ରହ ଲଞ୍ଚ ଅଗଷ୍ଟ 12 ତାରିଖ ସକାଳ 5ଟା 43 ମିନିଟ୍ରେ କରାଯିବ। ଅନ୍ୟପଟେ ପାଣିପାଗର ସ୍ଥିତି ଉପରେ ସମୟ ନିର୍ଘଣ୍ଟ ବଦଳିପାରେ ବୋଲି କୁହାଯାଇଛି। ଏହା ଏକ ଅତ୍ୟାଧୁନିକ ଉପଗ୍ରହ ହୋଇଥିବା ବେଳେ ଏହି ଉପଗ୍ରହକୁ GSLV F-10 ମହାକାଶ ଯାନ ଜରିଆରେ ପୃଥିବୀ କକ୍ଷପଥରେ ରଖାଯିବ।
ନମ୍ବର 7, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟକୁ ଅସ୍ଥାୟୀ ଭାବେ ଲକ୍ କଲା ଟ୍ୱିଟର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଟ୍ୱିଟର। ଦିଲ୍ଲୀରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା 9 ବର୍ଷର ଦଳିତ ନାବାଳିକାର ପରିବାର ଲୋକଙ୍କୁ ଭେଟି ଟ୍ୱିଟରେ ଫଟୋ ସେୟାର କରିଥିଲେ ରାହୁଲ। ଦୁଷ୍କର୍ମ ପୀଡ଼ିତା କି ତାଙ୍କ ପରିବାର ଲୋକଙ୍କ ଫଟୋକୁ ଏଭଳି ସୋସିଆଲ ମିଡିଆରେ ଛାଡ଼ିବା ଏକ ଦଣ୍ଡନୀୟ ଅପରାଧ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏହାପରେ ରାହୁଲ ଗାନ୍ଧୀଙ୍କ ଟ୍ୱିଟକୁ ହରାଇଥିଲା ଟ୍ୱିଟର। ଟ୍ୱିଟ୍ ହେବା ପରେ କଂଗ୍ରେସ ଟ୍ୱିଟ୍ କରି ଦାବି କରିଥିଲା ଯେ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି ଏବଂ ଏହାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଅନୁସରଣ କରାଯାଉଛି। ସେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ନିଜର ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ଲୋକଙ୍କ ସହ ଯୋଡ଼ି ରହିପାରିବେ। କଂଗ୍ରେସର ଏଭଳି ଟ୍ୱିଟ୍ ପରେ ଟ୍ୱିଟର ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ସାଧାରଣତଃ ନିୟମ ଉଲ୍ଲଂଘନ ପାଇଁ ଜଣେ ଉପଭୋକ୍ତାଙ୍କର ଟ୍ୱିଟ୍ ହରାଯିବା ପରେ ସେମାନଙ୍କୁ 24 ଘଣ୍ଟା ପାଇଁ ଟ୍ୱିଟ୍ କରିବାକୁ ଅନୁମତି ଦିଆଯାଇ ନଥାଏ। ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ସ୍ଥଗିତ ନ ରଖାଯାଇ 24 ଘଣ୍ଟା ଯାଏଁ ଲକ୍ କରାଯାଇଛି। ନମ୍ବର 8, ଦୁଇ ଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନ୍ସନ୍, ଗୃହ ମନ୍ତ୍ରାଳୟ ଦେଲା ମଞ୍ଜୁରୀ। ଦୁଇଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ରାଶି। ଦିଲ୍ଲୀରେ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ହେବାକୁ ଯାଉଛି। ବର୍ତ୍ତମାନ 7,500 ବଦଳରେ ସେମାନେ ମାସକୁ 15,000 ଟଙ୍କା ପେନ୍ସନ୍ ପାଇବେ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦିଲ୍ଲୀ ସରକାରଙ୍କ ପ୍ରସ୍ତାବକୁ ଅନୁମତି ଦେଇଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ଦିଲ୍ଲୀ ବିଧାନସଭା ବାଚସ୍ପତି ରାମନିୱାସ ଗୋଏଲ କହିଛନ୍ତି ଯେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ 5ରୁ 6 ମାସ ସମୟ ଲାଗିପାରେ, କାରଣ ଏହି ପ୍ରସ୍ତାବ ଦିଲ୍ଲୀ ବିଧାନସଭାରୁ ଅନୁମତି ନେବା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯିବ। ନମ୍ବର 9, ସମାପ୍ତ ହେଲା ଟୋକିଓ ଅଲିମ୍ପିକ୍ସ, ପ୍ୟାରିସ୍ 2024 ଅପେକ୍ଷାରେ ସାରା ବିଶ୍ୱ। ସମାପ୍ତ ହୋଇଛି କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ 2020। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସମସ୍ତ ଦେଶର ଖେଳାଳିଙ୍କ ଉପସ୍ଥିତିରେ ଗତକାଲି ଟୋକିଓ ଅଲିମ୍ପିକ୍ସ ସମାପ୍ତ ହୋଇଛି। ଆଉ 2024ରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଏବେ ସାରା ବିଶ୍ୱକୁ ଅପେକ୍ଷା କରିବାକୁ ପଡ଼ିବ। ଗତକାଲିର ଉଦଯାପନୀ ସମାରୋହରେ ଭାରତ ପକ୍ଷରୁ ରେସଲର ବଜରଙ୍ଗ ପୁନିଆ ତ୍ରିରଙ୍ଗା ପତାକା ଧରି ଅନ୍ୟ ଦେଶର ପ୍ରତିନିଧିଙ୍କ ସହ ସାମିଲ ହୋଇଥିଲେ। ଟୋକିଓରେ ଅଲିମ୍ପିକ୍ସ ପତାକାକୁ ପ୍ୟାରିସର ମେୟର ଏନି ହିଡଲଗୋଙ୍କ ହାତରେ ଦିଆଯାଇଛି। କହିବାକୁ ଗଲେ ଟୋକିଓ ଅଲିମ୍ପିକ୍ସରେ ସମୁଦାୟ 11,090 ଜଣ ଖେଳାଳି ସାମିଲ ହୋଇଥିଲେ। ଭିନ୍ନ ଭିନ୍ନ କ୍ରୀଡ଼ାରେ 340ଟି ସ୍ୱର୍ଣ୍ଣ, 338ଟି ରୌପ୍ୟ ଓ 402ଟି ବ୍ରୋଞ୍ଜ ପଦକ ଖେଳାଳିଙ୍କୁ ଦିଆଯାଇଛି। ଆଉ ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସ ସର୍ବଶ୍ରେଷ୍ଠ ସଫଳତା ଆଣିଦେଇଥିଲା। ଭାରତ ଏହି ଅଲିମ୍ପିକ୍ସରେ 7ଟି ପଦକ ସହ 48ତମ ସ୍ଥାନ ହାସଲ କରିଛି, ଯାହା ଅଲିମ୍ପିକ୍ସ ଇତିହାସରେ ଏହା ସର୍ବୋତ୍ତମ ପ୍ରଦର୍ଶନ ଥିଲା। ନମ୍ବର 10, ଐତିହାସିକ ବିଜୟ ପରେ ମାଗଣା ବିମାନ ଯାତ୍ରା ସହ ନୀରଜଙ୍କ ଉପରେ ପୁରସ୍କାର ରାଶିର ବର୍ଷା, XUV 700 ଦେବେ ଆନନ୍ଦ ମହିନ୍ଦ୍ରା। ଗତକାଲି ଭାରତରେ 125 ବର୍ଷର ସ୍ୱପ୍ନକୁ ପୂରଣ କରିଥିଲେ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। 125 ବର୍ଷରୁ ଅଧିକ ହେବ ଗଣଦୌଡ଼ରେ ଭାରତକୁ ପଦକଟିଏ ମିଳିନଥିଲା। ହେଲେ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ ଜିତି ସମସ୍ତ ଭାରତୀୟଙ୍କୁ ଗର୍ବିତ କରିଥିଲେ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ନୀରଜଙ୍କ ଏଭଳି ଐତିହାସିକ ବିଜୟ ପରେ ତାଙ୍କୁ ପ୍ରଥମେ 6 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଥିଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଏହା ପରଠାରୁ ତାଙ୍କ ଉପରେ ପୁରସ୍କାର ବର୍ଷା ହେବାରେ ଲାଗିଛି। କେଉଁଠୁ ଟଙ୍କା ପୁରସ୍କାର ଆକାରରେ ଆସୁଛି ତ କେଉଁଠୁ ଗାଡ଼ି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ 2 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଥିବା ବେଳେ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଛି BCCI. IPL franchise Chennai super Kings ନୀରଜଙ୍କ ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ଇଣ୍ଡିଗୋ ପକ୍ଷରୁ ବର୍ଷକ ପାଇଁ ମାଗଣା ବିମାନ ଯାତ୍ରା ସୁବିଧା, ବାଇଜ୍ ପକ୍ଷରୁ 2 କୋଟି ଟଙ୍କା ଓ ନୂଆ ମହିନ୍ଦ୍ରା XUV 700 ଦେବା ପାଇଁ କଥା ଦେଇଛନ୍ତି ଆନନ୍ଦ ମହିନ୍ଦ୍ରା।